ଇଲୋ ହେ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଲୁଚିଛି ନା ଗୋଡ଼ ଦିଟା ଦଉଛି। ହଇରେ ନାରଣ, ଇଏ ପା ଆମ ନବୀନ ବାବୁଙ୍କ ଫଟୋ ନା କ'ଣ? ଇଲୋ, ୟା ଉପରେ କିଏ ସେମିତି ପରଦା ଲଗେଇ ଦେଇଛି କିରେ? ନା ମୋ ଭାଇ, କଥା କ'ଣ କି, ଇଲେକ୍ସନ୍ ଟାଇମ୍ ନା, ତେଣୁ ନିର୍ବାଚନ ଆୟୋଗଙ୍କ ନିୟମ ଅନୁଯାୟୀ ଏଠି ସବୁ ଯେତେ ଦଳୀୟ ସରକାରୀ ପୋଷ୍ଟର ଲାଗିଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ସେସବୁକୁ କାଢ଼ିଦେବାକୁ ନିର୍ଦ୍ଦେଶ ହେଇଥିଲା। ହେଲେ ସବୁ ତ କାଢ଼ି ହେଇନି, ତେଣୁ ଲୁଚା ହେଉଛି। ଆଉ ଆଲୋ ହେ, ଏଇଟା ଲୁଚା ହେଇଛି, ମୁଁ ମରିଯାଉଥାଏ ଲୋ। ଆଲୋ, କିଏ ବା ସେ ମହାପୁରୁଷ ଯିଏ ୟା ଉପରେ ପରଦା ଘୋଡ଼େଇ ଦେଇଛି? ତାକୁ ଡାକେନି ଭାଇ। ସତରେ ସଂସାରରେ ଏଭଳିଆ ଲୁଚା କେହି ଲୁଚେଇ ନଥିବେ। ସେ ଲୁଚା ଶବ୍ଦର ସଂଜ୍ଞା ବଦଳେଇ ଦେଲେ। ଆଉ ଦେଖୁନ ଭାଇ, ଏଠି ତ ଏମିତି ଲୁଚା ହେଇଛି ଯେ ଡଟ୍ ବିନ୍ଦୁ ସହିତ ସବୁ ଫୁଟିକି ଦିଶୁଛି। ସତରେ କିଏ ସେ କପଡ଼ା ମରାଳି? ତାର ବୋଧେ ନବୀନଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ଅଛି। କାହିଁକି କ'ଣ କିଏ, ତମେ ଯଦି କପଡ଼ା ଆଣିଲ, ଟିକେ ମୋଟା କପଡ଼ା ଆଣିଲନି ନା? ସେଥିରେ ବି ପଇସା ମାରି ଖାଇଦେଲେ। ଭାଇ, ସେଠି ତ ହେଲେ ଫୁଲ୍ କଭର, ଏଠି ଟିକେ ଦେଖ। ଏଠି କିଏ ଗୋଟେ ନବୀନ ବାବୁଙ୍କ ମୁହଁ ଉପରେ ଗାମୁଛା ପକେଇ ଦେଇଛନ୍ତି। ମାନେ ଯଦି ପବନ ଟିକେ ଜୋର ହେଲା, ତାହେଲେ ସେତକ ବି ଉଡ଼ି ପଳେଇବ। ସତରେ ଭାଇ, ତମେ କ'ଣ ନ ଲୁଚେଇଛ ମ, ପୁରସ୍କାର ମିଳିବ ତମକୁ ସବୁ। ଭାଇ, ଆଉ ଦେଖିବେ, ଏଇ ଏଠି ବି ଉଦ୍ୟମ ହେଇଛି ରଙ୍ଗ ବୋଳାବୋଳିରେ, ହେଲେ ଇଏ ବି ସେଇଭଳିଆ ଧର୍ମକୁ ଆଖିଠାର। ନାଇଁ, ତମେ ବୁଝୁନ, ଲାଗୁଛି ଧଳା ରଙ୍ଗ ସରିଯାଇଥିବ ବୋଧେ। ବନ୍ଧୁ, ଏ ଦୃଶ୍ୟ ଗୁଡ଼ିକ ବିନିକାର। ଭାଇ, ଏଠି ତ ହେଲେ କିଛି ହେଇଛି, ଆଉ କିଛି ଜାଗାରେ ତ ମୂଳରୁ ହାତ ବାଜିନି। କେଉଁଥିରେ? ନିର୍ବାଚନ ଆୟୋଗଙ୍କ ନିୟମରେ ଦେଖୁନ। ଇଲୋ ହେ, ଏଠି ତ ସବୁ ଖୋଲା ଖୋଲି ଦିଶୁଛି। କପଡ଼ା ସରିଗଲା କି ଘୋଡ଼େଇବାକୁ? ସତରେ ନାରାୟଣ, ତା ମାନେ ଆମେ ଯାହା ବୁଝିଲୁ, ଏଠିକା ସରକାରୀ କର୍ମଚାରୀ ଭାରି ତତ୍ପର ସରକାରୀ ନିୟମ ମାନିବାରେ। ନା, ସେମିତି କୁହନି। ଆରେ ଭାଇ, କିଏ ଦେଖୁଛ, ଖରା ଦିନ, କାଳ ବୈଶାଖୀ ଫୈଶାଖୀ ହେଉଛି, କାଳେ ପବନରେ ଉଡ଼ି ଯାଇଥିବ। କ'ଣ କହିଲେ? ତାହେଲେ ପୁରା ବୋର୍ଡ଼ ଉଠେଇ ଦେଲେନି? ଓହୋ, ତମର ଯେଉଁ କଥା। ଆରେ ଭାଇ, ଟିକେ କାଠେଇ ଯା, କାଳେ ଯଦି ଫେଣ ଏଇ ସରକାର ଆଇଲା, ତାହେଲେ ଏଗୁରା ଫେଣ ଲାଗିବ ନା। ତେଣୁ ଉଠେଇବୁ କାହିଁକି? ଅଛି ତ 2 ମାସ କଥା, ଆଉ ଟିକେ ଚଳେଇ ଦିଅ।